ଅନୁଷ୍କାଙ୍କ ଜୀବନରେ ଭରିଗଲା ଖୁସି। ଲଣ୍ଡନରେ ଜନ୍ମ ହେଲେ ଜୁନିୟର ବିରାଟ। ତେବେ କୁନି ବିରାଟକୁ ମିଳିବ କି ୟୁକେ ନାଗରିକତା? କ'ଣ କହୁଛି ଏହାର ନିୟମ? ଗତକାଲି ଅର୍ଥାତ୍ ଫେବୃଆରୀ 20ରେ କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ପିତାମାତା ହୋଇଛନ୍ତି। ଅନୁଷ୍କା ଶର୍ମା ଲଣ୍ଡନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିରାଟ ଏ ବିଷୟରେ ସୂଚନା ଦେଇଛନ୍ତି। ବିରାଟ ଏବଂ ଅନୁଷ୍କାଙ୍କ ପୂର୍ବରୁ ଏକ ଝିଅ ରହିଛି, ଯାହାର ନାଁ ଭାମିକା ଅଟେ। ତେବେ ପୁଅର ଜନ୍ମ ପରେ ବିରାଟ ଅନୁଷ୍କା ସୋସିଆଲ ମିଡିଆରେ ନିଜ ଖୁସି ସେୟାର କରିଛନ୍ତି। ତେବେ ଏଠି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବିରାଟ ଅନୁଷ୍କାଙ୍କ ପୁଅ ଲଣ୍ଡନରେ ଜନ୍ମ ହେତୁ ତାକୁ କେଉଁ ଜାଗାର ନାଗରିକତା ମିଳିବ, କାରଣ ସେ ଲଣ୍ଡନରେ ଜନ୍ମ ହୋଇଛି। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଭାରତୀୟ ନାଗରିକ ଅଟନ୍ତି। କେବଳ ଉନ୍ନତ ଚିକିତ୍ସା ସମ୍ବଳ ଯୋଗୁଁ ପୁଅର ଜନ୍ମ ପାଇଁ ସେମାନେ ଲଣ୍ଡନ ଯାଇଛନ୍ତି। ତେବେ ସେଠାରେ ଜନ୍ମ ହୋଇଥିଲେ ସୁଦ୍ଧା ପୁଅକୁ ବ୍ରିଟେନର ନାଗରିକତା ମିଳିପାରିବ ନାହିଁ। ଯଦି ଜଣେ ମହିଳା ସାଧାରଣତଃ ଗୋଟିଏ ଦେଶର ନାଗରିକ ଅନ୍ୟ ଦେଶକୁ ଯାଇ ଏକ ସନ୍ତାନ ପ୍ରସବ କରନ୍ତି, ତାହେଲେ ତାଙ୍କ ପିଲା ସ୍ୱୟଂଚାଳିତ ଭାବେ ସେହି ଦେଶର ନାଗରିକତ୍ୱ ପାଇପାରିବ ନାହିଁ। ସେହିପରି ବିରାଟ ଓ ଅନୁଷ୍କାଙ୍କ ପୁଅ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ରହିଛି। ଯଦି ସେ ବ୍ରିଟେନର ନାଗରିକତ୍ୱ ଚାହୁଁଛନ୍ତି, ତେବେ ତାଙ୍କୁ ସେଠାରେ ନାଗରିକତ୍ୱର ନିୟମ ପାଳନ କରିବାକୁ ପଡ଼ିବ। ତେବେ ନାଗରିକତା ପାଇବା ପାଇଁ ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଲଗାତାର 5 ବର୍ଷ ବୈଧ ଭିସା ଉପରେ ବ୍ରିଟେନରେ ରହିବା ପରେ ଯେକୌଣସି ବ୍ୟକ୍ତି ସେଠାରେ ନାଗରିକତ୍ୱ ପାଇଁ ଆବେଦନ କରିପାରିବେ। ତେବେ ବିରାଟ କୋହଲି, ଅନୁଷ୍କା ଶର୍ମା ଏବଂ ଭାମିକା ଭାରତର ନାଗରିକ ହୋଇଥିବା ବେଳେ ତାଙ୍କ ପୁଅ ମଧ୍ୟ ଭାରତର ନାଗରିକତା ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।